ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 5 ଜୁନ 2025, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଦଶମୀ ତିଥି, ହସ୍ତା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9ଟା 40 ମିନିଟରୁ 11ଟା 28 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଆପଣ ନିଜ କାମରେ ଦୃଢ଼ ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ସହିତ ଆଗକୁ ବଢ଼ିବେ, କିନ୍ତୁ ଆପଣଙ୍କ ମନ ଭିତରେ ଆଜି ଅସ୍ଥିରତା ଲାଗି ରହିବ। ତେଣୁ ଆପଣ ନିଷ୍ପତ୍ତି ଗୁଡ଼ିକ ତରବର ଭାବରେ ନିଅନ୍ତୁ ନାହିଁ। ସେହିପରି ଚାକିରି କରୁଥିବା ଲୋକଙ୍କୁ ଆଜି ଏପରି କିଛି କାମ ମିଳିବ ଯାହା ସେମାନଙ୍କ ବିଗତ ଦିନର କଠିନ ପରିଶ୍ରମକୁ ସମସ୍ତେ ଜାଣିପାରିବେ। କିନ୍ତୁ ସ୍ଥାନ ପରିବର୍ତ୍ତନ କିମ୍ବା ଚାକିରି ପରିବର୍ତ୍ତନ କରିବାର ଚିନ୍ତା ଆପଣଙ୍କ ମନକୁ ଆଜି ବାରମ୍ବାର ମଧ୍ୟ ଆସିପାରେ। ଯେଉଁମାନେ ବ୍ୟବସାୟ କିମ୍ବା ବାଣିଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ମିଶ୍ରିତ ରହିବ। ଆପଣ ବ୍ୟବସାୟରେ ଭଲ ଲାଭ ଅର୍ଜନ କରିବେ, କିନ୍ତୁ କୌଣସି ନୂତନ ଚୁକ୍ତି କିମ୍ବା ବଡ଼ ନିଷ୍ପତ୍ତି ବହୁତ ଭାବି ଚିନ୍ତି ନିଅନ୍ତୁ, ନଚେତ୍ ଆଜି ଏକ ଛୋଟ ଅବହେଳା ମଧ୍ୟ ବଡ଼ କ୍ଷତିର କାରଣ ହୋଇପାରେ। ତେଣୁ ସବୁ କିଛିରେ ସ୍ପଷ୍ଟତା ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ପାଠପଢ଼ାରେ ସେମାନଙ୍କ ମନ ଟିକେ ବିଚଳିତ ରହିପାରେ, କିନ୍ତୁ ଯଦି ସେମାନେ ଆଜି କଠିନ ପରିଶ୍ରମ କରିବେ ଏବଂ ଏକାଗ୍ରତା ବଜାୟ ରଖିବେ, ତେବେ ସଫଳତା ନିଶ୍ଚୟ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଆପଣ ଋଣ ବୋଝରୁ କିଛି ଆରାମ ପାଇବେ। ଯଦି କିଛି ଟଙ୍କା ଅଟକି ରହିଛି, ତାହା ମଧ୍ୟ ପାଇବାର ସମ୍ଭାବନା ଅଛି। ସେଇଟା ପୁରୁଣା ଧାର ହେଉ କିମ୍ବା କୌଣସି ନିବେଶରୁ ପ୍ରାପ୍ତ ଟଙ୍କା ହୋଇପାରେ। ଏହାଛଡ଼ା ଆଜି ବ୍ୟାଙ୍କରୁ ଋଣ ନେବା କିମ୍ବା ନୂତନ ସମ୍ପତ୍ତିରେ ନିବେଶ କରିବାର ଚିନ୍ତାଧାରା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଯଦି ଆପଣ ପୂର୍ବରୁ ଆପଣଙ୍କର ନିବେଶ ସମ୍ପର୍କରେ ଯୋଜନା କରିସାରିଛନ୍ତି, ତେବେ ଆଜି ଆପଣ ଏହା ଉପରେ ଏକ ଦୃଢ଼ ପଦକ୍ଷେପ ନେଇପାରିବେ। ବିଶେଷ ଭାବରେ ଆଜି ଏକ ନୂତନ ଯାନ, ପୋଷାକ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ପାଇଁ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆଜି ବୁଦ୍ଧିମାନ ଭାବରେ ଖର୍ଚ୍ଚ ଗୁଡ଼ିକ କରନ୍ତୁ, ନଚେତ୍ ଆଜି କରାଯାଇଥିବା କ୍ରୟ ପରେ ଆପଣଙ୍କୁ ଅନୁତାପ ମଧ୍ୟ ଦେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ଟିକେ ସତର୍କ ରୁହନ୍ତୁ। ହାଲୁକା ମୁଣ୍ଡବିନ୍ଧା, ଥକ୍କାପଣ, ମାଇଗ୍ରେନ୍ କିମ୍ବା ପେଟର କୌଣସି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଯେଉଁମାନେ ପୂର୍ବରୁ ରକ୍ତଚାପ କିମ୍ବା ନିଦ୍ରା ଅଭାବ ଭଳି ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ସେମାନେ ମଧ୍ୟ ଆଜି ନିଜର ବିଶେଷ ଯତ୍ନ ନିଅନ୍ତୁ। ଏହା ସହିତ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆଜି ଆପଣ ପ୍ରକୃତି ସହିତ ନିଜକୁ ଯୋଡ଼ନ୍ତୁ, ଧ୍ୟାନ କରନ୍ତୁ କିମ୍ବା ଏକ ଭଲ ପୁସ୍ତକ ପଢ଼ନ୍ତୁ। ତା ସହିତ ଯଦି ସମ୍ଭବ ହେଉଛି, ତେବେ ଆଜି ହାଲୁକା ବ୍ୟାୟାମ କିମ୍ବା ସକାଳୁଆ ଚାଲିବା ସହିତ ଦିନଟିର ଆରମ୍ଭ କରନ୍ତୁ, ଯାହା କେବଳ ଶାରୀରିକ ଶକ୍ତିକୁ ବୃଦ୍ଧି କରିବ ନାହିଁ, ବରଂ ଆପଣଙ୍କ ମନକୁ ମଧ୍ୟ ଆଜି ଶାନ୍ତ ରଖିବ। ପରିବାର ଏବଂ ପ୍ରେମ ଜୀବନରେ ଆଜି ଅନେକ ରଙ୍ଗ ଆସିବ। ଆପଣ ପ୍ରିୟଜନଙ୍କ ସହିତ କିଛି ବିଶେଷ ଆଲୋଚନା କରିପାରନ୍ତି। ଘରେ ପରିବେଶ ଭଲ ରହିବ, କିନ୍ତୁ ଆପଣ ନିଜ କଥାରେ ମଧୁରତା ବଜାୟ ରଖନ୍ତୁ, ନଚେତ୍ ଆଜି ଆପଣଙ୍କର କୌଣସି କଠୋର କଥା ଅଜାଣତରେ କାହାକୁ ଆଘାତ ଦେଇପାରେ। ସେହିପରି ସାମାଜିକ ଦୃଷ୍ଟିକୋଣରୁ ଆଜି ଆପଣ ଟିକେ ଉଦାସୀନ ରହିବେ। ଆପଣ ଅଧିକ ଲୋକଙ୍କୁ ଭେଟିବାକୁ ଇଚ୍ଛା କରିବେ ନାହିଁ। ତଥାପି ପରିବାରର ବଡ଼ମାନଙ୍କ ସହ କଥା ହୁଅନ୍ତୁ, ସେମାନଙ୍କ ଆଶୀର୍ବାଦ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆନ୍ତରିକ ସନ୍ତୋଷ ମିଳିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ସମ୍ପର୍କରେ ଆଜି ମଧୁରତା ରହିବ। ଆପଣ ଏକ ସମ୍ପର୍କ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ମଧ୍ୟ ଦିନଟି ଉପଯୁକ୍ତ ରହିବ ଏବଂ ବନ୍ଧୁତାକୁ ପ୍ରେମରେ ପରିଣତ କରିବାର ମଧ୍ୟ ଏକ ଭଲ ସୁଯୋଗ ମିଳିବ। ସେହିପରି ଆପଣ ଯଦି ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି କିଛି ଏପରି ମୁହୂର୍ତ୍ତ ଆସିବ ଯାହା ଆପଣଙ୍କୁ ବହୁତ ଇମୋସନାଲ କରିବ। ତା ଛଡ଼ା ଆପଣଙ୍କ ଜୀବନ ସାଥୀଙ୍କ ସହିତ ବିତାଇଥିବା ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କୁ ଅନୁଭବ କରାଇବ ଯେ ପ୍ରେମ ହିଁ ଜୀବନର ସବୁଠାରୁ ବଡ଼ ଶକ୍ତି ବୋଲି।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ୟେଲୋ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଗୋଶାଳାକୁ ଯାଇ କିଛି ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।